ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ଷଷ୍ଠ ଅଧ୍ୟାୟର ଆମ ଦେଶର ପ୍ରାକୃତିକ ସମ୍ପଦ ଓ କୃଷି ଓ ଶିଳ୍ପ ବିଷୟରେ ଜାଣିବା। ଆମର ତୁମର ଅର୍ଦ୍ଧବାର୍ଷିକ ପର୍ଯ୍ୟନ୍ତ ଅଛି ଜଙ୍ଗଲ ସମ୍ପଦ ଆଉ ମୃତ୍ତିକା ସମ୍ପଦ। ଆମେ ସେଇ ଦୁଇଟିକୁ ଆଜି ବୁଝିବା ଆଉ ଜାଣିବା। ରହିମ: ବାପା, ଏଠାରେ ଏପରି କାହିଁକି ଲେଖା ହୋଇଛି? ରହିମ ପଚାରୁଛି ବାପାଙ୍କୁ, ବାପା, ଏଠାରେ କାହିଁକି ଏପରି ଲେଖା ହୋଇଛି? ବାପା କହିଲେ, ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଜଙ୍ଗଲ ଆମର ଅନେକ ଉପକାର ସାଧନ କରିଥାଏ, ତେଣୁ ଏପରି ଲେଖା ହୋଇଛି। ଏଠି କ'ଣ ଲେଖା ହେଇଛି? ଜଙ୍ଗଲ ଆମର ବଡ଼ ସମ୍ପଦ, ସେ ସମ୍ପଦ ଥିଲେ ନାହିଁ ବିପଦ। ହେଲା କି? ଏଇ ଯେଉଁ ଲେଖାଟିକୁ ଦେଖି ରହିମ କ'ଣ କରୁଛି? ତା ବାପାଙ୍କୁ ପଚାରୁଛି, ବାପା, ଏଠି କାହିଁକି ଏମିତି ଲେଖା ହେଇଛି? ରହିମ ପଚାରିଲା, ଆଉ କ'ଣ କ'ଣ ପ୍ରାକୃତିକ ସମ୍ପଦ ଆମ ଦେଶରେ ଅଛି? ବାପା କହିଲେ, ଆମେ ସେ ସମ୍ପଦ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଇଛି ଜଙ୍ଗଲ ସମ୍ପଦ। ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। କାହିଁକି ନା ଆମେ ଜଙ୍ଗଲରୁ ଜାଳେଣୀ, ଘର ତିଆରି ସାମଗ୍ରୀ, ଗୃହ ଉପକରଣ, ଔଷଧ, ଖାଦ୍ୟ ସାମଗ୍ରୀ, ସୌଖିନ ଦ୍ରବ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଓ ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ଇତ୍ୟାଦି ପାଇଥାଉ। ଆମେ ଜଙ୍ଗଲରୁ କ'ଣ କ'ଣ ପାଇଥାଉ ନା ଜାଳେଣୀ ପାଇଥାନ୍ତି, ଘର ତିଆରି ସାମଗ୍ରୀ ପାଇଥାନ୍ତି, ଗୃହ ଉପକରଣ ପାଇଥାନ୍ତି, ଔଷଧ, ଖାଦ୍ୟ ସାମଗ୍ରୀ, ସୌଖିନ ଦ୍ରବ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଓ ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ପାଇଥାଉ। ଆମ ଦେଶର ଆନ୍ଧ୍ର, ଓଡ଼ିଶା, ବିହାର, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଇତ୍ୟାଦି ରାଜ୍ୟରେ ବହୁତ ଜଙ୍ଗଲ ଦେଖାଯାଏ। କେଉଁ କେଉଁ ଅଞ୍ଚଳରେ ବେଶୀ ଜଙ୍ଗଲ ଦେଖାଯାଏ ନା ଆନ୍ଧ୍ର, ଓଡ଼ିଶା, ବିହାର, କର୍ଣ୍ଣାଟକ, ପଶ୍ଚିମବଙ୍ଗ। ଆମ ଦେଶର କର୍ଣ୍ଣାଟକ ରାଜ୍ୟରେ ମିଳୁଥିବା ଚନ୍ଦନ କାଠ ପୃଥିବୀ ପ୍ରସିଦ୍ଧ। କର୍ଣ୍ଣାଟକରେ ଅଧିକ କ'ଣ ମିଳିଥାଏ ନା ଚନ୍ଦନ କାଠ, ତାହା ହେଉଛି ପୃଥିବୀ ପ୍ରସିଦ୍ଧ। ଜଙ୍ଗଲ ଯୋଗୁଁ ପରିବେଶ ପ୍ରଦୂଷଣରୁ ରକ୍ଷା ମିଳେ। ଜଙ୍ଗଲ ଯୋଗୁଁ ଆଉ କ'ଣ ହୁଏ ନା ପରିବେଶ ପ୍ରଦୂଷଣରୁ ରକ୍ଷା ମିଳେ, ବର୍ଷା ହୁଏ ଓ ମୃତ୍ତିକା ସଂରକ୍ଷଣ ହୋଇଥାଏ। ପରିବେଶ ସୁରକ୍ଷା ପାଇଁ ଜଙ୍ଗଲ ସୃଷ୍ଟି କରିବା ଓ ତାର ରକ୍ଷଣାବେକ୍ଷଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ପରିବେଶ ସୁରକ୍ଷା ପାଇଁ ଆମର କ'ଣ ଦରକାର ନା ଜଙ୍ଗଲ ସୃଷ୍ଟି କରିବା ଓ ତାହାର ରକ୍ଷଣାବେକ୍ଷଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ। କାହିଁକି? ଜଙ୍ଗଲ ବା ଗଛ ଥିଲେ କ'ଣ ବର୍ଷା ହେବ। ଆଜିକାଲି ଦେଖାଯାଉଛି କ'ଣ, ଆମର ଖରାଦିନେ ପ୍ରବଳ ଗରମ ହେଉଛି। ଆମ ଅଞ୍ଚଳରେ, ଆମର ଯେଉଁଠି କେଉଁଝର ଜିଲ୍ଲା ଓ ଅପେକ୍ଷା କଟକ ଭୁବନେଶ୍ୱରରେ ବେଶୀ ଗରମ ହେଉଛି। କାହିଁକି ନା ସେଠି ଗଛପତ୍ର ବେଶୀ ନାହିଁ, ଏଠି ବର୍ଷା ବହୁତ କମ୍ ହୋଇଥାଏ। ହେଲା କି? ଯେଉଁଠି ଗଛପତ୍ର ନାହିଁ, ସେଠି ପ୍ରବଳ ଗରମ ହେବ। ତେଣୁକରି ପରିବେଶକୁ ସୁରକ୍ଷା କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଜଙ୍ଗଲ ସୃଷ୍ଟି କରିବା ପାଇଁ ହେବ। ଆଉ ତାର ଖାଲି ଜଙ୍ଗଲ ସୃଷ୍ଟି କରିଦେଲେ ହେବ କି? ତାର କ'ଣ ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ପାଇଁ ଆମକୁ ମଧ୍ୟ ପଡ଼ିବ। ଆମ ଦେଶରେ ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଏ। ମେହେଗାନି, ଇବୋନି, ରୋଜଉଡ୍, ଶିଶୁ ଆଦି ବୃକ୍ଷର ଅରଣ୍ୟ ମୁଖ୍ୟତଃ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଉତ୍ତର ପୂର୍ବ ଭାରତର ପାର୍ବତ୍ୟ ଅଞ୍ଚଳ ଓ ପଶ୍ଚିମଘାଟ ପର୍ବତରେ ଦେଖାଯାଏ। କ'ଣ ନା ମେହେଗାନି, ଇବୋନି, ରୋଜଉଡ୍, ଶିଶୁ ଆଦି ବୃକ୍ଷର ଅରଣ୍ୟ ମୁଖ୍ୟତଃ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଉତ୍ତର ପୂର୍ବ ଭାରତର ପାର୍ବତ୍ୟ ଅଞ୍ଚଳ ଓ ପଶ୍ଚିମଘାଟ ପର୍ବତରେ ଦେଖାଯାଏ। ସେଗୁଡ଼ିକ ତଳ ସାରଣୀରୁ ଲେଖ। ସେଗୁଡ଼ିକ ତଳ ସାରଣୀରୁ ଦେଖ। ବୃକ୍ଷର ଅରଣ୍ୟ ଓ କେଉଁ ଅଞ୍ଚଳରେ ଦେଖାଯାଏ? ମେହେଗାନି, ଇବୋନି, ରୋଜଉଡ୍ କୋଉଠି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଭାରତର ପୂର୍ବ ପାର୍ବତ୍ୟ ଅଞ୍ଚଳ, ପଶ୍ଚିମଘାଟ ପର୍ବତମାଳା। ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, ବିହାର। ଅଶ୍ୱତ୍ଥ, ନିମ, ଶିଶୁ, ଚନ୍ଦନ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ। ସିଜୁ, ଖଜୁରୀ, ନାଗଫେଣୀ, ବବୁଲ ରାଜସ୍ଥାନ, ପଞ୍ଜାବ, ହରିୟାଣା ଓ କର୍ଣ୍ଣାଟକରେ ଦେଖାଯାଏ। ତାପରେ କଣ୍ଟା ଜାତୀୟ ଉଦ୍ଭିଦ ମଧ୍ୟପ୍ରଦେଶ, ରାଜସ୍ଥାନ। ଚିର, ପାଇନ୍, ଦେବଦାରୁ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ। ହେନ୍ତାଳ ବନ ପରୀକ୍ଷାରେ ଗୋଟେ ସବୁ ପଡ଼େ, କେଉଁଠି କେଉଁ ଅଞ୍ଚଳରେ ଏଇ ଦେଇଥିବ, ମେହେଗାନି, ଇବୋନି, ରୋଜଉଡ୍ କେଉଁ ଅଞ୍ଚଳରେ ଦେଖାଯାଏ, ହେଲା କି? ତାପରେ ହେନ୍ତାଳ ବନ ହେଉଛି, ହେନ୍ତାଳ ବନ ବା ଜୁଆରିଆ ଅରଣ୍ୟ କ'ଣ? ଓଡ଼ିଶାର ଭିତରକନିକା, ଆଣ୍ଡାମାନ ନିକୋବର, ପଶ୍ଚିମବଙ୍ଗର ସୁନ୍ଦରବନରେ ଦେଖାଯାଏ। ରହିମ: ବାପା, ଜଙ୍ଗଲ ବିଷୟରେ ତ କହିଲ, ଆମ ଦେଶର ଅନ୍ୟ ସମ୍ପଦ ବିଷୟରେ ତ କହିଲ ନାହିଁ। ପୁଣି ବାପାକୁ ରହିମ କ'ଣ ପଚାରୁଛି? ବାପା, ତୁମେ ତ ଜଙ୍ଗଲ ବିଷୟ ସବୁ ବୁଝେଇଦେଲ, ତାହେଲେ ଅନ୍ୟ ଯେଉଁ ସବୁ କହୁଛ ମୂଲ୍ୟବାନ ସମ୍ପଦ ଅଛି, ସେ ବିଷୟରେ ତ କହିଲ ନାହିଁ। ବାପା କହୁଛନ୍ତି, ତେବେ ଶୁଣ, ଆମ ଦେଶରେ ଅନ୍ୟାନ୍ୟ ମୂଲ୍ୟବାନ ସମ୍ପଦ ଗୁଡ଼ିକ ହେଲା ମୃତ୍ତିକା ସମ୍ପଦ, ଜଳ ସମ୍ପଦ, ପଶୁ ସମ୍ପଦ, ଖଣିଜ ସମ୍ପଦ।
ଏହି ସମସ୍ତ ସମ୍ପଦକୁ ଉପଯୋଗ କରୁଥିବା ସମ୍ପଦଟି ହେଉଛି ମାନବ ସମ୍ପଦ। ଏହି ସବୁ ସମ୍ପଦକୁ ଉପଯୋଗ କରୁଥିବା ସମ୍ପଦଟି କିଏ ନା ମାନବ ସମ୍ପଦ। ଏଇ ସମସ୍ତ ସମ୍ପଦ ବିଷୟରେ ଆଲୋଚନା କରିବା। ତାପରେ ଦେଇଛି ମୂର୍ତ୍ତିକା ସମ୍ପଦ। ମୂର୍ତ୍ତିକା ଆମର କି କି କାମରେ ଲାଗେ ଲେଖ। ମୂର୍ତ୍ତିକା ଆମର କି କି କାମରେ ଲାଗେ ଆମେ ଦେଖିବା। କୃଷି କାର୍ଯ୍ୟ କରିବା, ଗୃହ ଉପକରଣ ପ୍ରସ୍ତୁତି କରିବା, ଗୃହ ନିର୍ମାଣ କରିବା, ରାସ୍ତା ନିର୍ମାଣ କରିବା, ଶିଳ୍ପକେନ୍ଦ୍ର ସ୍ଥାପନ ଆଦି ଏକ କାର୍ଯ୍ୟ ପାଇଁ ମୂର୍ତ୍ତିକା ନିତାନ୍ତ ଦରକାର। ତେଣୁ ମାଟି ବା ମୂର୍ତ୍ତିକା ଏକ ମୂଲ୍ୟବାନ ସମ୍ପଦ। ମାଟି ବା ମୂର୍ତ୍ତିକା କାହିଁକି ମୂଲ୍ୟବାନ ସମ୍ପଦ ନା ସେ ଆମର ବିଭିନ୍ନ କାର୍ଯ୍ୟରେ ଲାଗୁଛି। ଲାଗି କେଉଁ କେଉଁ କାର୍ଯ୍ୟରେ ନା କୃଷିରେ, ଗୃହ ଉପକରଣରେ, ଗୃହ ନିର୍ମାଣରେ, ରାସ୍ତା ନିର୍ମାଣରେ, ଶିଳ୍ପକେନ୍ଦ୍ର ସ୍ଥାପନରେ, ଏମିତି ବିଭିନ୍ନ ପ୍ରକାର କାମରେ ମୂର୍ତ୍ତିକା ଲାଗୁଛି। ମୂର୍ତ୍ତିକା ବିଭିନ୍ନ ପ୍ରକାରର ଦେଖାଯାଏ। ତଳ ସାରଣରୁ ଆମେ ବିଭିନ୍ନ ପ୍ରକାର ମୂର୍ତ୍ତିକା ବିଷୟରେ କିଛି କଥା ଜାଣିବା। ମୂର୍ତ୍ତିକା ହେଉଛି ଉର୍ବର ମୂର୍ତ୍ତିକା ଦେଖାଯାଉଥିବା ଅଞ୍ଚଳ, ନଦୀ ଉପତ୍ୟକା, ତ୍ରିକୋଣ ଭୂମି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଉର୍ବର ମୂର୍ତ୍ତିକା ଦେଖାଯାଏ। ତାପରେ ସେଠି କ'ଣ କ'ଣ ଚାଷ ହୁଏ? ଭଲ ଚାଷ ହୁଏ ଧାନ, ଗହମ, ଝୋଟ, ଆଖୁ। ତାପରେ କୃଷ୍ଣ କାପାସ ମୂର୍ତ୍ତିକା ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ସେଠି କ'ଣ ହୁଏ ନା କପା ଚାଷ ହୁଏ। ଲୁଣି ମାଟି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସେଠି ଭଲ ଲୁଣି ମାଟିରେ କ'ଣ ହୁଏ ନା ନଡ଼ିଆ ଚାଷ ହୁଏ। ଲାଲ ମାଟି ଓ ହଳଦିଆ ମାଟି ଦକ୍ଷିଣସ୍ଥ ମାଳଭୂମିର କେତେକ ଅଞ୍ଚଳ ତଥା ଜହ୍ନା, ସେଠି କ'ଣ ଚାଷ ହୁଏ ନା ଜହ୍ନା, ଚିନାବାଦାମ। ଜଙ୍ଗଲ କ୍ଷୟ ହେବା ଯୋଗୁଁ ଓ ଅଧିକ ବର୍ଷା ହେବା ଯୋଗୁଁ ମୂର୍ତ୍ତିକା କ୍ଷୟ ହେବାର ଲାଗିଛି। ବୃକ୍ଷରୋପଣ କରି ଓ ନୂତନ ଜଙ୍ଗଲ ସୃଷ୍ଟି କରି ମୂର୍ତ୍ତିକା କ୍ଷୟ ରୋକାଯାଇ ପାରିବ। ଆମେ କେମିତି ମୂର୍ତ୍ତିକା କ୍ଷୟକୁ ରୋକିପାରିବା ନା ବୃକ୍ଷରୋପଣ କରିବା ଆଉ ନୂତନ ଜଙ୍ଗଲ ସୃଷ୍ଟି କରିକି ମୂର୍ତ୍ତିକା କ୍ଷୟକୁ ଆମେ ରୋକିପାରିବା। ହେଲା କି? ଆମେ ଆଜି ଜାଣିଲେ ଜଙ୍ଗଲ ସମ୍ପଦ ଆଉ ମୂର୍ତ୍ତିକା ସମ୍ପଦ ବିଷୟରେ। ପରବର୍ତ୍ତୀ କ୍ଲାସରେ ଆଉ ଯେଉଁ ସବୁ ସମ୍ପଦ ରହିଛି, ଆମେ ସେସବୁ ବିଷୟରେ ଜାଣିବା। ଆଜି ପାଇଁ ଏତିକି ରହିବା। ଧନ୍ୟବାଦ ପିଲାମାନେ।